ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 8 ଜୁନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଯେମିତି ଆଗରୁ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। ଆଣ୍ଡ ନିହାତି ଏଇ ଭିଡ଼ିଓଟି ଆପଣଙ୍କୁ ଡିସଆପଏଣ୍ଟ କରିବନି। ନିହାତି ଅପକମିଂ ଏକ୍ଜାମ୍ ଯାହା ବି ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। ଯେମିତିକି ଆପଣଙ୍କ OSS, CGL, OSSSC, RI, ARI, ଅମିନ୍ ଯାହା ଏକ୍ଜାମ୍ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣ ଯଦି ଟେଲିଗ୍ରାମ ଜଏନ୍ କରୁଛନ୍ତି, ଦେନ୍ PDF ମୁଁ ସବୁଗୁଡ଼ା କମ୍ପାଇଲ୍ କରୁଛି, ସେଠି PDF ବି ସେଣ୍ଡ କରିଦେବି। ଓକେ, ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଲାଇକ୍ କରିପାରିବେ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଜୟା କିଶୋରୀଜୀଙ୍କୁ ଆପଣ ତ ଇଣ୍ଟରନେଟ୍ରେ ଦେଖିଥିବେ। ତାଙ୍କର ଗୋଟେ କୋଟ୍ ଅଛି, "It's not about where you are, it's all about where you want to reach." Okay, ତମେ କେଉଁଠି ଅଛ ସେଇଟା ଇମ୍ପୋର୍ଟାଣ୍ଟ ରଖେନି, ବଟ୍ ଆମ ମାଇଣ୍ଡ ସେଟ୍ କେଉଁଠି ପହଞ୍ଚିବାକୁ ଚାହେଁ ଆଣ୍ଡ ଆମେ କେଉଁଠି ପହଞ୍ଚିବାକୁ ଚାହେଁ, ସେଇଟା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ରଖେ। ଓକେ, ଏଇଟା ଜୟା କିଶୋରୀଜୀ କହିଛନ୍ତି। ଓକେ, ତାଙ୍କ କୋଟ୍ ଭଲ ଲାଗେ, ଆପଣ ବି ଶୁଣିଥିବେ। Okay, it's not about where you are, ତମେ କେଉଁଠି ଅଛ ସେଇଟା ମାଇନେ ରଖେନି, ବଟ୍ ଜିନ୍ଦଗିରେ ତମେ କେଉଁଠି ପହଞ୍ଚିବାକୁ ଚାହୁଁଛ ସେଇଟା ବହୁତ ମାଇନେ ରଖେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯେମିତିକି ଆମର OSS CGL series ଚାଲିଛି, ସେଥିରେ କାଲି ମୁଁ କ୍ଲାସ୍ 4 ଆଣିପାରିନି, ବଟ୍ ମୁଁ ଆପଣଙ୍କୁ କହି ରଖେ, ଯେମିତିକି ଆପଣଙ୍କ ଥିଲା ଗୋଟେ ରାମ ମନ୍ଦିର and CAA important MCQ day number 10ରେ, ସେ ଦୁଇଟା ମୁଁ ଅଲରେଡ଼ି କଭର୍ କରିସାରିଛି। ଯଦି ଆପଣ ଚ୍ୟାନେଲରେ ଦେଖିନାହାନ୍ତି, ଦେନ୍ ସେଇଟା ଯାଇକି ଦେଖିନେବେ। ବାକି ଆଜି ଆମେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଇଭିନିଂରେ ଆଣିବା ସ୍ପେଶିଆଲ ଭିଡ଼ିଓ ଗୋଟେ, ଯେଉଁଟା ସ୍ପୋର୍ଟସ୍ ରିଲେଟେଡ୍ ଇନଫର୍ମେସନ୍ ଲାଷ୍ଟ 6 ମନ୍ଥସର। ଓକେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ଆମ ଟାର୍ଗେଟ୍ ହେଲା ଆପଣଙ୍କୁ OSS CGLରେ 40 out of question provide କରିବା। ଆଣ୍ଡ ବହୁତ ଜଣ କମେଣ୍ଟରେ ବି ଲେଖୁଛନ୍ତି, ସାର୍, ଆପଣ ଏ ଏକ୍ଜାମ୍ରେ ଆପଣ ଯାହା କରେଣ୍ଟ ଆଫେୟାର ପଢ଼ାଉଛନ୍ତି, ସେଇଟା ଅଲରେଡ଼ି ଏକ୍ଜାମ୍ରେ ବି ଆସିଛି। ମୁଁ ବି ଦାବା ଦେଇକି କହିପାରିବି, ଓଡ଼ିଶା ପୋଲିସରେ ବି ଆସିଥିଲା, ପ୍ଲସ୍ OSS CHSLରେ ବି ଆସିଥିଲା ଆମ କୋଶ୍ଚିନ୍। ଓକେ, ଯଦି ଆପଣ ଡିପଲି ପଢ଼ୁଛନ୍ତି ମାନେ। ଓକେ, ଯେଉଁଟା ମୁଁ କହିଥିଲି ଯେ ଦେଖନ୍ତୁ, OSS CGLର ଅଯୋଧ୍ୟା ରାମ ମନ୍ଦିର GK plus current affair, ଯେଉଁଟାକି CAA, Citizenship Amendment Act, ତା ଉପରେ ଯେତିକି ବି MCQ ଥିଲା, ଏଇ ଦୁଇଟା ଭିଡ଼ିଓରେ ଆପଣ ପାଇପାରିବେ। ଓକେ, ଚ୍ୟାନେଲରେ ଅଛି, ସେଇଟା ଆପଣ ଯାଇକି ଦେଖନ୍ତୁ ଥରେ, because every question is important. ଏ ଦୁଇଟା ଏବେ ଟପ୍ ଟ୍ରେଣ୍ଡିଂରେ ଥିଲା, ଆପଣ ଜାଣିଛନ୍ତି। ଆଣ୍ଡ ପୁଣି ମୋଦି ଗଭର୍ଣ୍ଣମେଣ୍ଟ ଆସିସାରିଛି, ମାନେ ସେଣ୍ଟ୍ରାଲ ଲେଭେଲର ଯାହା PM Modi କରୁଛନ୍ତି, ସେଇଟା ନ୍ୟୁଜ୍ରେ ପକ୍କା ହିଁ ରହିବ। ଓକେ, ସୋ ଏ ଦୁଇଟା କ୍ୱେଶ୍ଚିନ୍ ଆପଣ ରିଭାଇଜ୍ କରିଯିବେ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Who has become the first person to spend 100 days in space? ସ୍ପେସ୍ରେ ଅତିବାହିତ କରିଥିବା, ମାନେ 1000 ଦିନ ଅତିବାହିତ କରିଥିବା ପର୍ସନର ନାଁ କ'ଣ? ତାଙ୍କ ନାଁ ହେଉଛି ଦେଖନ୍ତୁ ଓଲେଗ କୋନୋନେଙ୍କୋ। Okay, option A is the correct answer. ସେ ଜଣେ ରଷିଆର କସ୍ମୋନାଟ। Option A is the correct answer. Recently ସେ ହିଷ୍ଟ୍ରି କରିଛନ୍ତି by becoming the first person ଯିଏକି ସ୍ପେସ୍ରେ 1000 ଦିନ ବିତେଇଛନ୍ତି। Option A is the correct answer. Okay, clear? Option A ହେଉଛି correct answer. Oleg Kononenko has become the first person to spend 1000 days in space. Okay, 1000 ଦିନ ବିତେଇଥିବା ପ୍ରଥମ ସ୍ପେସ୍ କସ୍ମୋନାଟ କିଏ ବନିଛନ୍ତି? ସେ ହେଉଛନ୍ତି ଓଲେଗ କୋନୋନେଙ୍କୋ। ଓକେ, ଯିଏକି ରଷିଆର। ଏମିତି ବି ଏକ୍ଜାମରେ ଆସିପାରେ, ସେ କେଉଁ କଣ୍ଟ୍ରିର? ସେ ହେଉଛନ୍ତି ରଷିଆର କସ୍ମୋନାଟ ଜଣେ। Option A is the correct answer. Clear? Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। World Food Safety Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଫୁଡ୍ ସେଫ୍ଟି ଡେ କେବେ ମନା ହେଉଛି? Every year Food Safety Day is observed on June 7 ପ୍ରତିବର୍ଷ। ଓକେ, ପ୍ରତିବର୍ଷ ଜୁନ୍ 7 ତାରିଖରେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ମନା ହେଉଛି। ଆମେ ଯେଉଁ ଫୁଡ୍ ଖାଉଛନ୍ତି, ତାର ସେଫ୍ଟି ନେବା ବି ଜରୁରୀ। ତାକୁ ଆମ ଖାଇବା ସରିବା ପରେ ତାକୁ ଘୋଡ଼େଇକି ରଖିବା ଜରୁରୀ। ଓକେ, ସୋ ପ୍ରତିବର୍ଷ ଜୁନ୍ 7 ତାରିଖରେ ଆମର World Food Safety Day observe କରାଯାଉଛି। ଏ ବର୍ଷ ଥିମ୍ ହେଉଛି, option C is the correct answer. Theme ଯେଉଁ ଦେଖିବା ଦେଖନ୍ତୁ, "Food safety, prepare for the unexpected." Clear? ଏ ବର୍ଷ ଥିମ୍ ବି ଆପଣ ମନେ ରଖନ୍ତୁ, because theme B important, ଏକ୍ଜାମରେ ଥିମ୍ ବି ଆସେ। ଆଣ୍ଡ ଡେ ଆଣ୍ଡ ଥିମ୍ ଉପରେ ଆମେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବି ବନେଇ ସାରିଛନ୍ତି, ସେଇଟା ବି ଆପଣ ଚ୍ୟାନେଲରେ ଯାଇ ଦେଖିପାରିବେ। Okay, so World Food Safety Day is every year observed on June 7. Next question ଯିବା। Who has become the first batsman to hit 600 sixes in international cricket? International cricket ରେ 600ଟା ଛଅ ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି ରୋହିତ ଶର୍ମା। Okay, option D is the correct answer, Rohit Sharma. And sports current affair ଆଜି ଇଭିନିଂରେ ଅପଲୋଡ ହେବ। Option D is the correct answer. Rohit Sharma has become the first batsman to hit 600 sixes in international cricket. International cricket ରେ 600ଟି ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି ରୋହିତ ଶର୍ମା। Option D is the correct answer. Clear? Next question ଯିବା।
As of June 2nd, 2024, Hyderabad is the solo capital of which state? June 2 ତାରିଖରେ ରିସେଣ୍ଟଲି ଯେହେତୁ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ଜି ସରକାର କରୁଛନ୍ତି, ସେଇଥିପାଇଁ ହାଇଦ୍ରାବାଦ ଜଏଣ୍ଟ କ୍ୟାପିଟାଲ ଥିଲା ପୂର୍ବରୁ ଯେତେବେଳେ ଜଗନମୋହନ ରେଡ୍ଡି ସରକାରରେ ଥିଲେ, ବଟ୍ ହାଇଦ୍ରାବାଦ ଏବେ ସୋଲୋ କ୍ୟାପିଟାଲ ବନିଛି କେଉଁ ଷ୍ଟେଟ୍ର? It is Telangana. Okay, ଆଉ ଜଏଣ୍ଟ କ୍ୟାପିଟାଲ ନାହିଁ ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନାର। Clear? So option C is the correct answer. Most important question. Hyderabad became the solo capital of Telangana. Option C is the correct answer. Clear? Option C ହେଉଛି କରେକ୍ଟ ଆନ୍ସର। ତେଲେଙ୍ଗାନାର ଓନ୍ଲି ସୋଲୋ କ୍ୟାପିଟାଲ କୋଉଟା ବନିଲା? It is Hyderabad. Option C ହେଉଛି କରେକ୍ଟ ଆନ୍ସର। ଜୁନ୍ 2 ତାରିଖରୁ ତେଲେଙ୍ଗାନା ବନିଲା, ମାନେ ତେଲେଙ୍ଗାନାର ହାଇଦ୍ରାବାଦ ସୋଲୋ କ୍ୟାପିଟାଲ ବନିଗଲା। Clear? Option C is the correct answer. Next, which state has topped in the PM Kisan scheme during June 2023 ରୁ ମେ 2024? ଜୁନ୍ 2023 ରୁ ନେଇକି ମେ 2024 ଯାଏଁ PM କିଷାନ ସ୍କିମ୍କୁ ଅଧିକ ଆଡାପ୍ଟ କରିଛନ୍ତି କେଉଁ ରାଜ୍ୟ? It is Bihar. Okay, Bihar ବନିଛି ପ୍ରଥମ ଆଣ୍ଡ ମୋଷ୍ଟ ଟପ୍ଡ ଷ୍ଟେଟ୍ ଯିଏକି ଆଡପ୍ଟ କରିଛି କୋଉଟା? PM କିଷାନ ସ୍କିମ୍ ସେଠି ବେଶୀ ଚାଲିଛି। Option A is the correct answer. It is Bihar. June 2023ରୁ May 2024 ଯାଏଁ। Option A is the correct answer. Clear? Next, Sheikh Sabah Khaled Al Ahmad Al Sabah has sworn in as Crown Prince of which of the following country? Recently, Sheikh Sabah Khaled Al Ahmad Al Sabah ଶପଥ ପାଠ ନେଇଛନ୍ତି କେଉଁ କଣ୍ଟ୍ରିର ରାଜା ଭାବରେ? It is Kuwait. Option A is the correct answer. କୁୱେତର ନୂଆ ପ୍ରିନ୍ସ, ସେଠି ପ୍ରିନ୍ସ, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ନୁହଁ, ପ୍ରିନ୍ସ ବନନ୍ତି। ସୋ କୁୱେତର ନୂଆ ପ୍ରିନ୍ସ କିଏ ବନୁଛନ୍ତି? ସେ ହେଉଛନ୍ତି Sheikh Sabah Khaled Al Hamad Al Sabah. Option A is the correct answer. Clear? Next, which of the following sorry, who has appointed as Vice Chancellor of Indian Institute of Foreign Trade? Indian Institute of Foreign Trade ର recently Vice Chairman, Vice Chancellor ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି, ତାଙ୍କ ନାଁ ହେଉଛି କିଏ କ'ଣ? ସେ ହେଉଛି ରାକେଶ ମୋହନ ଯୋଶୀ। ରାକେଶ ମୋହନ ଯୋଶୀ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ନୂଆ ଭାଇସ୍ ଚାନ୍ସେଲର ଭାବରେ Indian Institute of Foreign Trade. ଯେଉଁ ଆମେ ଫରେନ୍ ଟ୍ରେଡ୍, ଫରେନ୍ ସହିତ ଆମର ଟ୍ରେଡିଂ ହେଉଛି, ବାକି ଇଣ୍ଡିଆ ସହିତ ଚାଇନା, ଇଣ୍ଡିଆ ସହିତ USA, India ସହିତ UAE, ଯେଉଁ ଯେଉଁ କଣ୍ଟ୍ରି ସହିତ ଟ୍ରେଡିଂ ହେଉଛି ଆମର, ତାର ରିସେଣ୍ଟଲି ଭାଇସ୍ ଚାନ୍ସେଲର ପୋଷ୍ଟରେ କିଏ ଆପଏଣ୍ଟ ହେଇଛନ୍ତି? ରାକେଶ ମୋହନ ଯୋଶୀ G. Option B is the correct answer. Rakesh Mohan Joshi has been appointed as new Vice Chancellor of Indian Institute of Foreign Trade. Option B ହେଉଛି correct answer. Clear? Option B ହେଉଛି correct answer. Next question ଦେଖିବା। Which country transplanted pig liver for the first time in a living cancer patient? ଜଣେ କ୍ୟାନ୍ସର ପେସେଣ୍ଟର ଶରୀରରେ ପ୍ରଥମ କରି ପିଗ୍ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏଇଟା କେଉଁ କଣ୍ଟ୍ରିରେ ହେଇଛି? ରିସେଣ୍ଟଲି ଗୋଟେ 71 ଇୟର ଓଲ୍ଡ ମ୍ୟାନ୍ର ଶରୀରରେ ପିଗ୍ ଲିଭରକୁ ତାର ମ୍ୟାଚ୍ ସବୁ ଯାହାର ମେଡ଼ିକାଲ ମ୍ୟାଚ୍ ହେବା ପରେ ରିସେଣ୍ଟଲି ପିଗ୍ର ଗୋଟେ ଲିଭର ବାହାର କରିକି ମଣିଷ ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏଇଟା ଫର୍ the first time କେଉଁ କଣ୍ଟ୍ରିରେ ହେଇଛି? It is at China. Option A is the correct answer. Pig liver transplant. Okay, ଆ ପୂର୍ବରୁ ଆମର ପିଗ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ବି ହେଇଥିଲା ୟୁଏସ୍ଏରେ, ଯାହାଙ୍କର ଦେହାନ୍ତ ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ହିଁ ହେଇଛି। ସେଟା ବି ଆମେ କରେଣ୍ଟ ଆଫେୟାରରେ ବନେଇଥିଲେ, Richard Stallman. Option A is the correct answer. China scientist ମାନେ, ଚାଇନା ଡକ୍ଟର ମାନେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ପିଗ୍ ଲିଭରକୁ for the first time in a living cancer patient. 71 year older living cancer patient ଦେହରେ ଚାଇନା ରିସେଣ୍ଟଲି ପିଗ୍ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରିଛି। Option A is the correct answer. Clear? Next question ଦେଖନ୍ତୁ। Which country has recently banned the entry of Israel passport holder? Recently କୋଉ କଣ୍ଟ୍ରି ବ୍ୟାନ୍ କରିଛି ଇସ୍ରାଏଲ ପାସପୋର୍ଟ ହୋଲ୍ଡର ମାନଙ୍କୁ? ମାନେ ଇସ୍ରାଏଲ ପାସପୋର୍ଟ ଯେଉଁମାନଙ୍କର ଅଛି, ସେମାନେ ଇସ୍ରାଏଲର ଯଦି କେହି ସେଇ କଣ୍ଟ୍ରିକୁ ଯାଆନ୍ତି, ସେମାନେ ବ୍ୟାନ୍ ହେଇଛନ୍ତି। It is Maldives. Gaza ସହିତ ଆଟାକ୍ ଯାହା ଯୁଦ୍ଧ ଚାଲିଛି, ସେଇଥିପାଇଁ ତାକୁ ଆଖି ଆଗରେ ରଖି ରିସେଣ୍ଟଲି ମାଲଦୀପ ରିସେଣ୍ଟଲି ବ୍ୟାନ୍ କରିଛି the entry of Israel passport holder to its country. Option C is the correct answer. It is Maldives. Clear? Maldives recently ban କରିଛି ଇସ୍ରାଏଲ ପାସପୋର୍ଟ ହୋଲ୍ଡର କେହି ବି ମାଲଦୀପ୍ସକୁ ଯାଇପାରିବେନି। ଅପସନ୍ ସି ହେଉଛି correct answer. Clear? Option C ହେଉଛି correct answer. Next, International Sex Workers Day is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି, ଯୋଉଟାକି ଇଣ୍ଟରନ୍ୟାସନାଲ ସେକ୍ସ ୱାର୍କର ବି କହିପାରିବେ ବା ଇଣ୍ଟରନ୍ୟାସନାଲ ହୋର୍ସ ଡେ ବି କହିପାରିବେ। WHORES, HORAC ନାହିଁ, WHORES। ଏଇଟା ଏଭ୍ରି ଇୟର ମନା ହେଉଛି 2 ଜୁନରେ, ଯୋଉଟାକି ସେମାନଙ୍କୁ ଅନର କରାଯାଉଛି। Okay, option D is the correct answer. Okay, June 2କୁ every year International Sex Workers Day ବୋଲି ଅବଜର୍ଭ କରାଯାଉଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯେଉଁଥିରେ କି ସେମାନଙ୍କୁ ଯାହା ଲାଇଫରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ଏକ୍ସପ୍ଲୋଇଟେଡ୍ ୱାର୍କିଂ କଣ୍ଡିସନକୁ ନେଇକି ଏଇଟା ମନାଯାଉଛି। ଏ ବର୍ଷ ଥିମ୍ ହେଉଛି Access to Justice. Clear? Access to Justice ହେଉଛି ଏ ବର୍ଷର theme. Clear? Next, option D is the correct answer. Next, who has won prestigious Gudleppa Hilakari Award 2024? 2024 ମାନେ 24ର ଗୁଦଲେପା ହିଲାକାରୀ ଆୱାର୍ଡ, ଯୋଉଟାକି କର୍ଣ୍ଣାଟକର ଏଇଟା ଗୋଟେ ଆୱାର୍ଡଟା। ସୋ ଏଇଟା ରିସେଣ୍ଟଲି କାହାକୁ ଦିଆଯାଇଛି? ସେ ହେଉଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ଆଉଟଷ୍ଟାଣ୍ଡିଂ ପର୍ସନାଲିଟି ଜଣେ, ତାଙ୍କ ନାଁ ହେଉଛି ସିଦ୍ଧାଲିଙ୍ଗା ପଟେନ ସେଟ୍ଟି। Okay, Siddhalinga Pattanshetti has won Gudleppa Hilakari Award, ଯୋଉଟାକି ଏଇଟା ହାଭେରୀ ଡିଷ୍ଟ୍ରିକ୍ଟ କର୍ଣ୍ଣାଟକର ମାନେ ବ୍ରେଭେରୀ ଆୱାର୍ଡ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ଓକେ, ରିସେଣ୍ଟଲି ତାଙ୍କୁ ଦିଆଯାଇଛି। କାହାକୁ ଗୁଦାଲେପା ଆୱାର୍ଡ ଦିଆଯାଇଛି? ସେ ହେଉଛନ୍ତି ସିଦ୍ଧାଲିଙ୍ଗା ପଟନ ସେଟ୍ଟି। Option A is the correct answer. Clear? Option A ହେଉଛି correct answer. Siddhalinga Pattanshetti has won prestigious Gudleppa Hilakari Award. Option A ହେଉଛି correct answer. Next, which space agency has launched Earth Care to study the role of clouds and aerosols in Earth climate? Earth climate ରେ aerosol plus cloud କୁ study କରିବା ପାଇଁ recently କୋଉ space agency Earth Care launch କରିଛି? It is by ESA. ESA ର full form କ'ଣ ହେଉଛି? ESA ର full form ହେଉଛି European Space Agency. Clear? European Space Agency. ମହାକାଶରେ ଯାହା ବି ଅଛି ପ୍ଲସ୍ ମହାକାଶରେ ଥିବା କ୍ଲାଉଡକୁ, ମେଘ ଗୁଡ଼ାକୁ ଷ୍ଟଡି କରିବା ପାଇଁ, ଅର୍ଥ କ୍ଲାଇମେଟକୁ ଷ୍ଟଡି କରିବା ପାଇଁ recently European Space Agency Earth Care launch କରିଛି। Option D is the correct answer. It is Earth Care. Clear? Earth Care European Space Agency launch କରିଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। India created world record with how many people voting in Lok Sabha poll? Lok Sabha ପୋଲ୍ରେ କେତେ ଟୋଟାଲ ପିପୁଲ ଭୋଟିଂ ଦେଇଛନ୍ତି ଆଣ୍ଡ ଇଣ୍ଡିଆ ରେକର୍ଡ ସୃଷ୍ଟି କରିଛି, ୱାର୍ଲଡ ରେକର୍ଡ? କମେଣ୍ଟରେ ଲେଖି ସେଇଟା ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଯିବେ। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ PDF ପାଇଁ, ସେଠୁ ଆପଣ ସବୁ PDF ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.